ଓଡିଶାର ଅନ୍ୟତମ ଶକ୍ତିପୀଠ ନାମରେ ପରିଚିତ କଟକ ଜିଲ୍ଲାର ବାଙ୍କୀ ଚର୍ଚ୍ଚିକା। ସେଠାରେ ମା ଚର୍ଚ୍ଚିକା ଶକ୍ତିଦେବୀ ରୂପରେ ପୂଜା ପାଉଛନ୍ତି। ଏହି ପୀଠରେ ପବିତ୍ର ବିଜୟା ଦଶମୀ ବା ଦଶହରା ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଦିନରେ ମା ଚର୍ଚ୍ଚିକା ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। କଥାରେ ଅଛି, ଏହି ବେଶରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ଯେଉଁଥିପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମାଙ୍କର ବିଜୟା ଦଶମୀ, ମାଙ୍କର ରାଜରାଜେଶ୍ୱରୀ ବେଶ, ଆଉ ସେ ସାତ ଜନ୍ମ ପରେ ବି ଠାକୁରଙ୍କର ସେତିକି ଆଶୀର୍ବାଦ ଥାଏ, ସେ ବେଶ ଦେଖିବାକୁ ମିଳେ।
ଗତକାଲି ବିଜୟା ଦଶମୀ ଥିବାରୁ ମହାନଦୀରୁ ସେବାୟତମାନଙ୍କ ଦ୍ୱାରା ୧୦୮ କଳସ ଜଳ ଆଣି ମାଙ୍କୁ ସ୍ନାନ କରାଯାଇଥିଲା। ପରେ ମାଙ୍କ ନିକଟରେ ସକାଳ ଧୂପ ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ଓ ମାଣ୍ଡୁଆ ଭୋଗ ଲାଗି କରାଯାଇଥିଲା।
ମାଙ୍କର ଭୋର 4ଟାରୁ ପହୁଡ଼ ଖୋଲାଯାଇଥିଲା। ଖୋଲାଯାଇ ମାଙ୍କର ପ୍ରଥମେ ମୁଖ ଧାବନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ମାଙ୍କର ସ୍ନାନ, ସ୍ନାନ ପରେ ବେଶ କରାଯାଇ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ସୂର୍ଯ୍ୟ ପୂଜା ପରେ କଳସ, ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ନୀତି ଶେଷ ହୋଇଥିଲା। ଆଜି ଗୋଟେ ବିଶେଷ ଦିନ। 16 ଦିନାତ୍ମକ ପୂଜାର ଯେଉଁ କଳସ ପ୍ରଥମ ଦିନ ମା ମୂଳାଷ୍ଟମୀ ଦିନ ବସିଥାଏ, ଆଜି ସେ କଳସକୁ ସମାପନ କରାଯାଏ। ସେ କଳସ ଆଜି ରଜାଙ୍କ।